ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ପୁଣି ଥରେ ନ୍ୟୁ ଭିଡ଼ିଓ ବା ନ୍ୟୁ ଭ୍ୟାକେନ୍ସି ନେଇକି ଆସିଛି, ଯେଉଁଟା ରହିଛି ଗେଷ୍ଟ ଫ୍ୟାକଲ୍ଟିସ୍ ରହିଛି। ବହୁତ ସାରା କଲେଜ ମାନଙ୍କରେ, ଆମ ଓଡ଼ିଶାରେ ଡିଫରେଣ୍ଟ ଡିଫରେଣ୍ଟ କଲେଜ ମାନଙ୍କରେ ଗେଷ୍ଟ ଫ୍ୟାକଲ୍ଟିଜ୍ ଅଛି, ଯେଉଁଟା teaching and non teaching both ପାଇବେ। ତେବେ ଆସନ୍ତୁ ଦେଖିବା ଆଜିର କେଉଁ କେଉଁ ଜିଲ୍ଲାମାନଙ୍କର ରହିଛି ଭ୍ୟାକେନ୍ସି, କ'ଣ ଭ୍ୟାକେନ୍ସି ରହିଛି, ତାର ଯୋଗ୍ୟତା କ'ଣ ରହୁଛି, ଆବେଦନ ପ୍ରକ୍ରିୟା କ'ଣ ରହୁଛି, ସବୁ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ କହି ରଖିବି। ଜମାରୁ ଭିଡ଼ିଓଟି କାଟି କାଟି ଦେଖିବେ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ ଡିଟେଲ୍ସ ଜାଣିପାରିବେ। ଆପଣମାନେ ବହୁଳ ମୋତେ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେସନ୍ ଏବଂ ଏନକରେଜମେଣ୍ଟ ମଧ୍ୟ ମିଳିବ। ଦେଖନ୍ତୁ, ପ୍ରଥମ ତ ଆପଣମାନଙ୍କୁ ମୟୂରଭଞ୍ଜ ଜିଲ୍ଲାର ରହିଛି ଭ୍ୟାକେନ୍ସି, ଯେଉଁଟା ଆପଣ ଦେଖିପାରୁଥିବେ ଶହୀଦ ମେମୋରିଆଲ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଟାକି ରହିଛି PGT post ରହିଛି। ବହୁତ ସାରା ସବଜେକ୍ଟସ୍ ମାନଙ୍କର ରହିଛି, ଯେମିତିକି ରହିଛି ଆପଣ ଇଂଲିଶ ଅଛି, ପଲିଟିକାଲ ସାଇନ୍ସ ଅଛି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଆଉ ବାୟୋଲୋଜି ମଧ୍ୟ ରହିଛି। ଯେଉଁମାନେ କନସର୍ନ ସବଜେକ୍ଟ PG କରିଥିବେ, ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ। ଯଦି ସେମାନଙ୍କର BEd ଅଛି, ତ ସେମାନଙ୍କୁ ଅଧିକ ପ୍ରିଫରେନ୍ସ ମିଳିବ। ଯେହେତୁ PGT post, ତ BEd ଆବଶ୍ୟକତା ରହିବ। ଯାହାର ଇଣ୍ଟରଭ୍ୟୁ ଡେଟ୍ ଆପଣମାନେ ଦେଖିପାରୁଥିବେ। ସାଙ୍ଗରେ ଡକୁମେଣ୍ଟସ୍ ଓରିଜିନାଲ୍ ଜେରକ୍ସ କପି ସବୁ ସାଙ୍ଗରେ ନେବେ, ତା ସହିତ ବାୟୋଡାଟା ମଧ୍ୟ ନେବେ। କନସର୍ନ ଡେଟ୍ ଆଉ ଟାଇମ୍ ଅନୁସାରେ ଯିବେ। ଦେଖନ୍ତୁ, ନେକ୍ସଟ ଭ୍ୟାକେନ୍ସି ଦେଖନ୍ତୁ, ଯେଉଁଟା ରହିଛି ଆପଣ ଦେଖିପାରୁଥିବେ, ଯେଉଁଟାର ସୋର ରହିଛି, ବାଲେଶ୍ୱର ଜିଲ୍ଲା ରହିଛି ଭ୍ୟାକେନ୍ସି ରହିଛି। ଆପଣ କ୍ଲିୟର ଦେଖିପାରିବେ, ସାଇ ବିନାୟକ ଆବାସିକ ବିଦ୍ୟାଳୟ, ଯେଉଁଟା ରହିଛି ହିନ୍ଦୀ ଗୋଟେ ରହିଛି, ସାଂସ୍କ୍ରିଟ ଗୋଟେ, TGT ଗୋଟେ ରହିଛି, ଯେଉଁଟା ଆପଣ କନସର୍ନ ଡେଟ୍ ଦେଖିପାରୁଥିବେ। ଯେଉଁମାନେ ଗ୍ରାଜୁଏସନ୍ ସହିତ BEd କରିଛନ୍ତି ଆଉ ସେମାନଙ୍କ ଟିଚର ଏଲିଜିବିଲିଟି ଟେଷ୍ଟ କ୍ଲିୟର ରହିଛି, ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ। କନସର୍ନ ଡେଟ୍ ଟାଇମ୍ ଅନୁସାରେ ଆପଣମାନେ ସବୁ ଡକୁମେଣ୍ଟସ୍ ନେଇକି ଯାଇପାରିବେ। ତା ସହିତ ଯଦି କିଛି ଡାଉଟ୍ ହୁଏ ସେଇ ବିଷୟରେ, ତ ଆପଣମାନେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ ଏବଂ ମୋ ଡେସ୍କ୍ରିପସନ୍ ବକ୍ସରେ ସବୁ ଡିଟେଲ୍ସ ଆପଣ ତାର ଯାହା ବି ଡାଉଟ୍ ରହିଥିବ, ସବୁ ଡିଟେଲ୍ସ ପାଇଯାଇପାରିବେ। ନେକ୍ସଟ ଦେଖନ୍ତୁ, ଭ୍ୟାକେନ୍ସି ରହିଛି, ଯେଉଁଟାକି ରହିଛି ଅନୁଗୁଳ ଜିଲ୍ଲା ତରଫରୁ ରହିଛି ଭ୍ୟାକେନ୍ସି ରହିଛି। ବହୁତ ସାରା ସବଜେକ୍ଟସ୍ ମାନଙ୍କରେ ରହିଛି ଭ୍ୟାକେନ୍ସି, ଯେମିତିକି English, Odia, history, economics, Sanskrit, laboratory attendant ରହିଛି, ଫିଜିକ୍ସ, ଜୁନିୟର କ୍ଲର୍କ ରହିଛି ଆଣ୍ଡ DO post ରହିଛି। କନସର୍ନ ଡେଟ୍ ଦେଖିପାରୁଥିବେ। ଯେଉଁମାନେ PG କରିଥିବେ, ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ। ଜୁନିୟର କ୍ଲର୍କ DO ପାଇଁ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଯେଉଁମାନେ ଗ୍ରାଜୁଏସନ୍ କରିଥିବେ ବା ଦଶମ ପାସ୍ରୁ ଉର୍ଦ୍ଧ୍ୱ ଯୋଗ୍ୟତା ଅଛି, ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ। ନେକ୍ସଟ ଦେଖନ୍ତୁ, ଭ୍ୟାକେନ୍ସି ରହିଛି, ଯେଉଁଟାକି ବାରିପଦା କଲେଜରେ ରହିଛି ଭ୍ୟାକେନ୍ସି। ଆପଣ ଦେଖିପାରୁଥିବେ, ଯେଉଁଠାରେ ଅଛି ୱାକ୍ ଇନ୍ ଇଣ୍ଟରଭ୍ୟୁ କେବଳ ରହିଛି, ମେଟ୍ରନ୍ ତା ସହିତ କୁକ୍ ରହିଛି, ଫିମେଲ୍ ଯେଉଁଟା ରହିଛି, ଫିମେଲ୍ ଓମେନ୍ସ ହଷ୍ଟେଲରେ ରହିଛି ଭ୍ୟାକେନ୍ସି ରହିଛି। କନସର୍ନ ଡେଟ୍ ଅନୁସାରେ ଦେଖନ୍ତୁ, ଯେଉଁମାନେ +2 ପାସ୍ କରିଛନ୍ତି, +2 ଏବଭ୍ ଅଛି କ୍ୱାଲିଫିକେସନ୍ ବା ଯୋଗ୍ୟତା ଅଛି, ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ। ସାଙ୍ଗରେ ସବୁ ବାୟୋଡାଟା ସହିତ ସବୁ ଡକୁମେଣ୍ଟସ୍ ଓରିଜିନାଲ୍ ଜେରକ୍ସ କପି ମଧ୍ୟ ସାଙ୍ଗରେ ନେଇ ଯାଇପାରିବେ। ଠିକ୍ ଅଛି। ଯଦି ଏହାପରେ ଏ ରିଗାର୍ଡ଼ିଂ କିଛି ବି ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଆଉ ମଧ୍ୟ ଏଭ୍ରିଥିଙ୍ଗ ଡିଟେଲ୍ସ ମୋ ଡେସ୍କ୍ରିପସନ୍ ବକ୍ସରେ ପାଇଯାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ।